ଜୟ ହିନ୍ଦ। +3 first semester generic elective political ସାଇନ୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନକୁ ଆଲୋଚନା କରିବା, ଯାହାକି ସମସ୍ତ ଛାତ୍ରଛାତ୍ରୀମାନେ ଆଜିର କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ଦରକାର, ଯଦି ତାଙ୍କର ଜେନେରିକ୍ ଇଲେକ୍ଟିଭ୍ ପଲିଟିକାଲ ସାଇନ୍ସ ଆଉ ତାଙ୍କର ପରୀକ୍ଷା ହୁଏ। 1948ରେ ଡେସ୍ ମସିହାକୁ ଦଶନ୍ଧି ମିଳିତ ଜାତିସଂଘ ନାରୀ ଓ ମହିଳା ଦଶନ୍ଧି ଭାବେ ଗ୍ରହଣ କରାଯାଇଥିଲା। କ'ଣ ହେବ ନା 971 ମସିହାର 85 ଦଶନ୍ଧ। ଠିକ୍ ଅଛି। ତାପରବର୍ତ୍ତୀ ପ୍ରଶ୍ନ ଦେଖିବା। ଡେସ୍ ନାରୀବାଦମାନଙ୍କ ମତରେ ନାରୀର ଶୋଷଣ ନିମନ୍ତେ ସମାଜର ପୁରାତନ ଅନୁଷ୍ଠାନ ପରି ଦାୟୀ ଅଟନ୍ତି। କ'ଣ ହେବ? ଉଗ୍ର ନାରୀବାଦଙ୍କ ମନଙ୍କ ଅଟରେ। ଠିକ୍ ଅଛି, ମାନଙ୍କ ମତରେ। 21 ନମ୍ବର ପ୍ରଶ୍ନ, ଡେସ୍ ପ୍ରଥମ ନାରୀବାଦୀ କାରଣ ସେ ନାରୀର ସାମ୍ୟବାଦ ଉପରେ ମତ ଦେଇଥିଲେ। ପ୍ଲଟୋ। ଠିକ୍ ଅଛି। ଡେସ୍କୁ ଆଧାର କରି ସମାନ ପୁରୁଷ ଓ ନାରୀରେ ବିଭକ୍ତ କରାଯାଇଛି। ଲିଙ୍ଗ। ଡେସ୍କୁ ଆଧାର କରି ସମାଜର ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ଭାବେ, ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ଭାବେ ବିଭକ୍ତ କରାଯାଇଛି। ଲିଙ୍ଗ ସମ୍ବନ୍ଧୀୟ ଭୂମିକା। ଡେସ୍ ଜୈବିକ ଭେଦଭାବକୁ ବୁଝାଏ। ଲିଙ୍ଗ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା। ଦେଇଛି ଡେସ୍ କହିଛନ୍ତି, ଠିକ୍ ଅଛି, ଡେସ୍ କହିଛନ୍ତି ନାରୀମାନେ ପ୍ରସ୍ତୁତ, ସେମାନେ ଜନ୍ମିତ ନୁହନ୍ତି। ସଠିକ୍ ଉତ୍ତର କ'ଣ ହେବ ନା ସାଇମନ୍ ଡି ବେଉଭିୟର। ଠିକ୍ ଅଛି, ସାଇମନ୍ ଡି ବେଉଭିୟର ଏହାର କରେକ୍ଟ ଆନ୍ସର୍ ହେଇଯିବ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦେଇଛି କ'ଣ ଦେଖ ନା, ଡେସ୍ ପ୍ରାକୃତିକ ଓ ବା ଜୈବିକ ହୋଇଥିବା ବେଳେ ଡେସ୍ ସାମାଜିକ ଓ ସାଂସ୍କୃତିକ। ଲିଙ୍ଗ ହେଉଛି ପ୍ରାକୃତିକ ବା ଜୈବିକ ହୋଇଥିବା ବେଳେ ଲିଙ୍ଗ ସମ୍ବନ୍ଧୀୟ ଭୂମିକା ହେଉଛି କ'ଣ? ସାମାଜିକ ଓ ସାଂସ୍କୃତିକ। ଡେସ୍ ସବଜେକ୍ସନ୍ ଅଫ୍ ଓମେନ୍ ପୁସ୍ତକଟି ରଚନା କରିଥିଲେ। ଜେ.ଏସ୍. ମିଲ୍। ତା ପରବର୍ତ୍ତୀ ପ୍ରଶ୍ନ, ଡେସ୍ ନାରୀ ମତଦାନ ଓ ପ୍ରତିନିଧିତ୍ୱ ସପକ୍ଷରେ ମତ ପ୍ରଦାନ କରିଥିଲେ। ମିଲ୍ ଏହାର ସଠିକ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦେଖ କ'ଣ ଦେଇଛି ନା, ଦ ଏନଫୋର୍ସମେଣ୍ଟ ଅଫ୍ ଓମେନ୍ ପୁସ୍ତକ ରଚନା କିଏ କରିଥିଲେ? ମିଲ୍ କରିଥିଲେ। ଡେସ୍ ଓମେନ୍ ସାଫରେଜ୍ ପୁସ୍ତକଟି ରଚନା କରିଥିଲେ। ମିଲ୍ କରିଥିଲେ। 31 ନମ୍ବର ପ୍ରଶ୍ନକୁ ଦେଖିବା। ଆମର କ'ଣ ହେଇଛି ଦେଖ ନା, ଡେସ୍ ଫ୍ରାନ୍ସର ନାରୀମାନଙ୍କର ନାଗରିକତ୍ୱ ଓ ଭୋଟଦାନ ଅଧିକାର ପ୍ରଦାନ ପାଇଁ ଦାବି ଜଣାଇଥିଲେ। ତ ଏହାର ସଠିକ ଉତ୍ତର କ'ଣ ହେବ ନା ମର୍କ୍ୟୁସ୍ ଡି କଣ୍ଡ୍ରେକ୍ଟ। ମର୍କ୍ୟୁସ୍ ଡି କଣ୍ଡ୍ରେକ୍ଟ ଏହାର ସଠିକ ଉତ୍ତର ହେବ। ତାପରେ 32 ନମ୍ବର ପ୍ରଶ୍ନ ଦେଖିବା। ଡେସ୍ ଦ ଡାଇଲେକ୍ଟ ଅଫ୍ ସେକ୍ସ, ଠିକ୍ ଅଛି, ପୁସ୍ତକ ରଚନା କରିଥିଲେ। ତ ଏଇଟା କ'ଣ ହେବ ସଠିକ ଉତ୍ତର? ଆମେ ଯଦି ଦେଖିବା, ଏଇଟା ହେବ କ'ଣ ନା ସୁଲାମିଥ୍ ଫର୍ଷ୍ଟେନ୍। ସୁଲାମିଥ୍ ଫର୍ଷ୍ଟେନ୍ ଦି ଡାଇଲେକ୍ଟ ଅଫ୍ ସେକ୍ସର ରଚନା କରିଥିଲେ ପୁସ୍ତକର। ଦ ସେକେଣ୍ଡ ସେକ୍ସ ପୁସ୍ତକ ରଚନା କିଏ କରିଥିଲେ? ଏଟା ହେବ ସାଇମନ୍ ଡି ଭେଉଭିୟର। ଠିକ୍ ଅଛି, ସାଇମନ୍ ଡି ଭେଉଭିୟର ଏହାର ସଠିକ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 1836 ମସିହାରେ ଡେସ୍ ଆମେରିକାର ପ୍ରଥମ ନାରୀ ସଂଗଠନ ଓମେନ୍ସ ଲୟାଲ ନ୍ୟାସନାଲ ଗଠନ କରିଥିଲେ। ଏସ୍.ବି. ଆନ୍ଥୋନି। ତା ପରବର୍ତ୍ତୀ ପ୍ରଶ୍ନ, ନ୍ୟାସନାଲ ଓମେନ୍ ସଫ୍ରେଜ ଆସୋସିଏସନ୍ ଡେସ୍ରେ ପ୍ରତିଷ୍ଠା ହେଇଥିଲା। ଆମେରିକାର କିଏ ପ୍ରତିଷ୍ଠାତା କିଏ ନା ଏସ୍.ବି. ଆନ୍ଥୋନି। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଇଣ୍ଟରନ୍ୟାସନାଲ କାଉନସିଲ୍ ଅଫ୍ ଓମେନ୍ର ପ୍ରତିଷ୍ଠାତା କିଏ ନା ଆନ୍ଥୋନି। 1870 ମସିହାରେ ନାରୀ ଆନ୍ଦୋଳନକୁ ସଶକ୍ତ କରିବା ନିମନ୍ତେ ଲୁସି ଷ୍ଟୋନ୍ ଡେସ୍ ପୁସ୍ତକ ରଚନା କରିଥିଲେ। Women's journal. Dash married women's work ପୁସ୍ତକଟି ରଚନା କରିଥିଲେ। ସଠିକ ଉତ୍ତର କ'ଣ ହେବ ନା ବ୍ଲାକ୍ ଆମର ହଁ ସ୍ଲେମେଣ୍ଟିନ୍, ବ୍ଲାକ୍ ସ୍ଲେମେଣ୍ଟିନ୍ କ'ଣ କରିଥିଲେ ନା ମେରେଡ୍ ଓମେନ୍ସ ୱାର୍କ ପୁସ୍ତକଟି ରଚନା କରିଥିଲେ। ତାପରେ 39 ନମ୍ବର ପ୍ରଶ୍ନ ଦେଖିବା। ଦେଇଛି ଡେସ୍ ଦ ପାଟ୍ରିକାଲ ଆଟିଟ୍ୟୁଡ଼ ପୁସ୍ତକର ରଚନା କରିଥିଲେ। ଫେଗ୍ ଫିଗାଲ। ଫେଗ୍ ଫିଗାଲ ଆମର ପାଟ୍ରିଆଲ ଆଟିଟ୍ୟୁଡ଼ ପୁସ୍ତକ ରଚନା କରିଥିଲେ। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନ, ଡେସ୍ଙ୍କ ମତରେ ପୁରୁଷ ଓ ନାରୀ ପାର୍ଥକ୍ୟ ଯୋଗୁଁ ନୁହେଁ ବରଂ ପ୍ରତିଫଳନ ଯୋଗୁଁ ହୋଇଥାଏ। କ'ଣ ହେବ ଏଇଟା? 40 ନମ୍ବର ଆମକୁ ଉତ୍ତରଟା ଦେଇନାହିଁ। ତ ଏଇ କିଛି ଉତ୍ତର ମୁଁ ଦେଖୁଥିଲି, କିଛି ଉତ୍ତର ମିସିଂ ଅଛି। ତା ଉତ୍ତର ମୋ ପାଖରେ ଅଛି, ମୁଁ ତୁମମାନଙ୍କୁ ଏଇ କମେଣ୍ଟ ବକ୍ସରେ ଜଣାଇଦେବି। ଠିକ୍ ଅଛି। 41 ନମ୍ବର ଦେଖ, ପରିବାରରେ ପିତା କିମ୍ବା ସ୍ୱାମୀଙ୍କ ଶାସନକୁ ଡେସ୍ ବୋଲି କୁହାଯାଏ। ପୁରୁଷ ପ୍ରଧାନ ସମାଜ। ଠିକ୍ ଅଛି। ଲଣ୍ଡନରେ ନାରୀବାଦୀମାନେ ଡେସ୍ ମସିହାରେ ଭୋଟ ଦେବା ଅଧିକାର ପାଇଥିଲେ। 1929। ଡେସ୍ ମସିହାରେ ସମାନତାକୁ ଗୁରୁତ୍ୱ ଦିଆଯାଇଛି, ସରି, ଡେସ୍ ଶାରୀରିକ ସମାନତାକୁ ଗୁରୁତ୍ୱ ଦିଆଯାଇଛି। ଆମାଜନ। ଠିକ୍ ଅଛି। ତାପରେ ଡେସ୍ ନାରୀବାଦୀ ପୁରୁଷ ଓ ମହିଳାଙ୍କ ମଧ୍ୟରେ ବୌଦ୍ଧିକ ପାର୍ଥକ୍ୟକୁ ସମର୍ଥନ କରିଥାଏ। ସାଂସ୍କୃତିକ। ତାପରେ ଦେଇଛି ଡେସ୍ ନାରୀବାଦ ଅନୁସରଣରେ ସମାଜ, ପରିବେଶ, ପଶୁପକ୍ଷୀ ଆଉ ସମ୍ବଳମାନଙ୍କ ପରି ମହିଳାକୁ ମଧ୍ୟ କ'ଣ କରାଯାଇଛି ନା ସେପରି ଆଚରଣ ପ୍ରଦର୍ଶନ କରୁଛନ୍ତି। ପରିବେଶ। ଠିକ୍ ଅଛି, ପରିବେଶ ଏହାର ସଠିକ ଉତ୍ତର ହେବ।
ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦେଇଛି, ଡ୍ୟାସ୍ ନାରୀବାଦକୁ ବ୍ୟକ୍ତିବାଦ ନାରୀବାଦ ମଧ୍ୟ କୁହାଯାଏ। ଉଦାରବାଦୀ। ନ୍ୟାସନାଲ ଓମେନ୍ ଅର୍ଗାନାଇଜେସନ୍ ଡ୍ୟାସ୍ର ସର୍ବବୃହତ୍ ନାରୀ ସଂଗଠନ ଅଟେ, ଆମେରିକାର। ତାପରେ ଦେଇଛି, ଆଇନଗତ ଓ ରାଜନୈତିକ ସଂସ୍କାର ମଧ୍ୟରେ ଡ୍ୟାସ୍ ନାରୀବାଦ ଯୁକ୍ତ ସ୍ଥାପନ କରିଥାଏ, ଉଦାରବାଦୀ। ଡ୍ୟାସ୍ଙ୍କ ମତରେ ପୁରୁଷ ଓ ନାରୀ କେବଳ ପ୍ରକୃତିଗତ ଦୃଷ୍ଟିରୁ ନୁହନ୍ତି, ବରଂ କାର୍ଯ୍ୟକ୍ଷେତ୍ରରେ ପରସ୍ପର ଠାରୁ ଭିନ୍ନ ଅଟନ୍ତି, ରୁଷଙ୍କ ମତରେ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦେଇଛି କ'ଣ? ଡ୍ୟାସ୍ଙ୍କ ମତରେ ପୁରୁଷ ଓ ନାରୀ ଉଭୟ ମନୁଷ୍ୟ ହୋଇଥିବାରୁ ପୁରୁଷ ପରି ନାରୀକୁ ମଧ୍ୟ ସମାନ ସୁଯୋଗ ପ୍ରଦାନ କରାଯିବା ଉଚିତ। ତ ଏହାର ସଠିକ ଉତ୍ତର କ'ଣ ହେବ ନା ମେରି ୱାଲସେଣ୍ଟନ କ୍ରାଷ୍ଟ। ଠିକ୍ ଅଛି, ମେରି ୱାଲସେଣ୍ଟନ କ୍ରାଷ୍ଟ ଏହାର ସଠିକ ଉତ୍ତର ହେବ। ଡ୍ୟାସ୍ଙ୍କ ମତରେ ମହିଳା ସବୁଠାରୁ ବଡ଼ ସମସ୍ୟା ହେଲା କୌଣସି ନାମ ବା ସଂଜ୍ଞା ନଥାଏ, ବେଟି ଫ୍ରାଇଡେନ୍। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଆମେ। 1967-68 ମସିହାରେ ନାଗରିକ ଅଧିକାର ଓ ଶାନ୍ତି ଆନ୍ଦୋଳନରୁ ସୃଷ୍ଟି ହୋଇଥିବା ନାରୀବାଦ ହେଉଛି ଡ୍ୟାସ୍। କ'ଣ ହେବ? ଉଗ୍ର। ତାପରେ ଦେଇଛି, ଡ୍ୟାସ୍ ଲିଙ୍ଗଗତ ବିପ୍ଳବ ଉପରେ ଗୁରୁତ୍ୱ ଦେଇଥିଲେ। କ'ଣ ହେବ ସଠିକ ଉତ୍ତର ଏହାର ନା ଆମର କେଟି ମାଇଲେଟ୍। ଠିକ୍ ଅଛି, କେଟି ମିଲ୍ଟ, କେଟି ମାଇଲେଟ୍ ନୁହେଁ, କେଟି ମିଲ୍ଟ ଏହାର ସଠିକ ଉତ୍ତର ହେବ। ଚିକାଗୋ ଓମେନ୍ସ ଲିବରେସନ୍ ୟୁନିୟନ ଡ୍ୟାସ୍ ମସିହାରେ ଦେଇଛି କ'ଣ? ଡ୍ୟାସ୍ 1969 ମସିହାରେ ପ୍ରତିଷ୍ଠା ହୋଇଥିଲା। ଠିକ୍ ଅଛି, ଆମେରିକାର। ଠିକ୍ ଅଛି, ତାପରେ ପ୍ରଶ୍ନ ଦେଖିବା। ବିଗ୍ ଫ୍ଲେମ୍ ଡ୍ୟାସ୍ ଏକ ବିପ୍ଳବାତ୍ମକ ସମାଜବାଦୀ ମହିଳା ସଂଗଠନ ଅଟେ। କ'ଣ ହେବ? ବ୍ରିଟିଆନ। ଡ୍ୟାସ୍ ନାରୀବାଦୀ ଆନ୍ଦୋଳନ କଳା ଗୋରା ଭେଦଭାବକୁ ବିରୋଧ କରୁଥିଲେ। କ'ଣ ହେବ? କୃଷ୍ଣକାୟ। ଡ୍ୟାସ୍ ଦି ବ୍ଲାକ୍ ଓମେନ୍ ପୁସ୍ତକର କୃଷ୍ଣକାୟ ନାରୀବାଦୀଙ୍କ ଉପରେ ଗୁରୁତ୍ୱ ଦେଉଥିଲେ। କ'ଣ ହେବ ନା ଟୋନି କାଡ଼େ ବାମ୍ବରା। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା ନା ପରବର୍ତ୍ତୀ ଉପନିବେଶରେ ସମୟରେ ବିକଶିତ ହୋଇଥିବା ନାରୀବାଦକୁ ଡ୍ୟାସ୍ ବୋଲି କୁହାଯାଏ, ଜାତୀୟ ନାରୀବାଦ। ଡ୍ୟାସ୍ ତତ୍ତ୍ୱର ମୁଖ୍ୟ ପୁରୋଧ ସୁସାନ ବ୍ରାଉନ ଅଟନ୍ତି, ଉଦାରବାଦୀ। ଠିକ୍ ଅଛି, ନାରୀବାଦୀ, ଉଦାରବାଦୀ ନାରୀବାଦ, ଉଦାରବାଦୀ ନାରୀବାଦର ମୁଖ୍ୟ ପୁରୋଧ କିଏ ନା ସୁସାନ ବ୍ରାଉନ ଅଟନ୍ତି। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଡ୍ୟାସ୍ଙ୍କ ମତରେ ବ୍ୟକ୍ତିବାଦୀ ନାରୀବାଦୀ ହେଉଛି ପୁଞ୍ଜିବାଦୀର ଅଜ୍ଞତାର ମିଳନ। ସଠିକ ଉତ୍ତର କ'ଣ ହେବ ନା ହଁ ଦେଇଛି, ନାରୀବାଦର ମୁଖ୍ୟ ସ୍ଲୋଗାନ ଡ୍ୟାସ୍ ଦ୍ୱାରା ନାରୀର ପରିଚୟ ସୃଷ୍ଟି ନ ହେଉ, ପୁରୁଷ। ଠିକ୍ ଅଛି, ପୁରୁଷଙ୍କ ସୃଷ୍ଟି ନ ପରିଚୟ ସୃଷ୍ଟି ନ ହେଉ। ତାପରେ ଦେଖିଦେବା ଆମେ 22 ନମ୍ବର ପ୍ରଶ୍ନ। ନାରୀବାଦ, ପୁଞ୍ଜିବାଦ ଓ ବ୍ୟକ୍ତିବାଦ ସମ୍ପତ୍ତି କ୍ଷେତ୍ରରେ କିପରି ଭାବେ ମହିଳାମାନେ ଶୋଷିତ ହେଉଛନ୍ତି? କ'ଣ ହେବ? ମାର୍କ୍ସବାଦ। ଠିକ୍ ଅଛି, ମାର୍କ୍ସ ନାରୀବାଦରେ। ଠିକ୍ ଅଛି, ତ ଇଏ ଥିଲା ଆଉ ଗୋଟେ ୟୁନିଟ୍ରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଆଜି ସବୁ ସାରିଦେବା। ଠିକ୍ ଅଛି, ଆଜି ସବୁ ସାରିଦେବା ପାଇଁ ଚେଷ୍ଟା କରିବା। ମତରେ ଯେଉଁଠାରେ ନାରୀମାନଙ୍କ ମନୁଙ୍କ ମତ ଡ୍ୟାସ୍ କହିଥିଲେ ବିଶ୍ୱ ପୃଷ୍ଠାରେ ନାରୀମାନେ ହେଉଛନ୍ତି ସମସ୍ତ ଦୈବ ଗୁଣର ଭଣ୍ଡାର। କ'ଣ ହେବ ନା ଜାଗି। ତାପରେ 3 ନମ୍ବର ପ୍ରଶ୍ନ, ପ୍ରାଚୀନ ବୈଦିକ ଯୁଗରେ ଡ୍ୟାସ୍ ଧାରଣା ରହିଥିଲା। କ'ଣ ହେବ? ସ୍ୱାଧୀନ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଆମେ। ଡ୍ୟାସ୍ ଉପନିବେଶରେ ମାତୃବାୟନ କୁହାଯାଇଛି। କ'ଣ ହେବ? ଜେଜିଅ। ଠିକ୍ ଅଛି, ଜେଜିଅ ଉପନିବେଶରେ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଡ୍ୟାସ୍ରେ ଉଲ୍ଲେଖ ରହିଛି ବେଦ ନିପୁଣ 10 ଜଣ ବିଦ୍ୱାନ ଠାରୁ ପିତା ହେଉଛନ୍ତି ଶ୍ରେଷ୍ଠ ଓ ମାତା ଏ 10 ଜଣ ପିତାଙ୍କ ଠାରୁ ଶ୍ରେଷ୍ଠ। ବହୁତ ବଢ଼ିଆ କଥା ଲେଖା ହେଇଛି। କ'ଣ ହେଇଛି? ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତର ପ୍ରଥମ ଆଇନ ଡେଶରେ କ'ଣ ମନସ୍ଥ ମନୁ ମାନେ କିଏ ରେ? ମନୁ ମାନେ କିଏ ଜାଣିଛ? ସେମାନେ କମେଣ୍ଟ ବକ୍ସ ଜଣାବ। ତାଙ୍କୁ ଆମେ ସମସ୍ତେ ଜାଣିଛୁ। ତାଙ୍କ ପାଇଁ ମଧ୍ୟ ଆମେ ଆଜି ଏଇଠା ଜାଗାରେ ପହଞ୍ଚୁ। ବିଭିନ୍ନ ପ୍ରକାର ଆଇନ କାନୁନ ଅଛି। ଏ ମନୁଙ୍କ ବିଷୟରେ କିଏ ଜାଣିଛି, କମେଣ୍ଟ ବକ୍ସରେ ଜଣାଇପାରିବ। 8 ନମ୍ବର ପ୍ରଶ୍ନକୁ ଦେଖିବା। ହିନ୍ଦୁ ଧର୍ମଗୁରୁ ଡ୍ୟାସ୍ ପୁରୁଷ ଓ ନାରୀ ସମାନତା ଉପରେ ଗୁରୁତ୍ୱ ଦେଇଥିଲେ। କ'ଣ? ଶଙ୍କରାଚାର୍ଯ୍ୟ। 9 ନମ୍ବର ପ୍ରଶ୍ନକୁ ଦେଖିବା। ମୁସଲମାନ ଶାସନରେ ଏକମାତ୍ର ମହିଳା ସମ୍ରାଟ କିଏ ଥିଲେ? ରେଜିଆ ସୁଲତାନ। ତାପରେ ଆକବରଙ୍କର ଆକ୍ରମଣରୁ ଡ୍ୟାସ୍ ଅହମ୍ମଦ ନଗରକୁ ରକ୍ଷା କରିଥିଲେ? ଚାନ୍ଦ। ଜାହାଙ୍ଗୀରଙ୍କ ପତ୍ନୀ ଡ୍ୟାସ୍ ମୋଗଲ ରାଜ୍ୟରେ ପ୍ରକୃତ କ୍ଷମତା କେନ୍ଦ୍ର ଥିଲେ? ନୁରଜାହାନ। 1882 ମସିହାରେ ଡ୍ୟାସ୍ କମିଶନ ନାରୀ ଶିକ୍ଷା ପ୍ରଚାର ଗୁରୁତ୍ୱ ଦେଉଥିଲେ? ହଣ୍ଟର କମିଟି, ଯେଉଁ ହଣ୍ଟର କମିଶନ। ବାଲାର୍ଡ ଡ୍ୟାସ୍ ସତୀଦାହ ପ୍ରଥାକୁ ଉଦ୍ଧିତ କରିଥିଲେ? ବାଲାର୍ଡ ଲର୍ଡ ୱିଲିୟମ ବେଣ୍ଟିକ୍। ବିଧବା ବିବାହ ପ୍ରଚଳନ ନିମନ୍ତେ ଡ୍ୟାସ୍ଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ? ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଡ୍ୟାସ୍ ମହାରାଷ୍ଟ୍ରରେ ବିଧବା ବିବାହ ଆନ୍ଦୋଳନର ଜନକ ଥିଲେ? ମହାତ୍ମା ଜ୍ୟୋତିବା ଫୁଲେ। ଦେଖିବା, ଡ୍ୟାସ୍ କହୁଥିଲେ ନାରୀକୁ ଦୁର୍ବଳ କହିବା ଏକ ଅପବାଦ, ଏହା ପୁରୁଷ ନାରୀ ପ୍ରତି ଅନ୍ୟାୟ।
ଏହାର ମଧ୍ୟ ପ୍ରଶ୍ନ ଦେଇନାହିଁ, ଉତ୍ତର ଦେଇନାହିଁ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା। ଡେସ୍ 1913 ମସିହାରେ ଜାତୀୟ କଂଗ୍ରେସର ପ୍ରଥମ ମିଳିତ ସଭାପତି ହୋଇଥିଲେ ଆନି ବେସାନ୍ତ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 1929 ମସିହାରେ ଡେସ୍ ଜାତୀୟ କଂଗ୍ରେସ ମହିଳା ସଭାପତି ଥିଲେ ସରୋଜିନୀ ନାଇଡୁ। 1933 ମସିହାରେ ଦେଖିବା, ଜାତୀୟ କଂଗ୍ରେସ ମହିଳା ସଭାପତି କିଏ ଥିଲେ ନା ନୀଲେଶ ସେନଗୁପ୍ତ। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ନା ଦେଇଛି, ସୁଭାଷ ବୋଷ ଗଠନ କରିଥିବା ଆଜାଦ ହିନ୍ଦ ଫୌଜର ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ରେଜିମେଣ୍ଟର ନେତୃତ୍ୱ ନେଇଥିଲେ କ'ଣ ନା କ୍ୟାପ୍ଟେନ୍ ଲକ୍ଷ୍ମୀ ସେହେଗେଲ। ତ ସିଏ ସେଇଟାର ନେତୃତ୍ୱ ନେଇଥିଲେ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 1946 ମସିହାର ସମ୍ବିଧାନ ପ୍ରଣୟନ ସଭାରେ ଡେସ୍ ମହିଳାଙ୍କ ନିମନ୍ତେ ସଂରକ୍ଷଣ ସପକ୍ଷରେ ଯୁକ୍ତି ଦେଇଥିଲେ ହଂସ ମେହେଟା। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା, କ'ଣ କହିଛି ଦେଖ ନା ହିନ୍ଦୁ ବିବାହ ଆଇନ 1911 ଡେସ୍ ରାଜ୍ୟରେ କାର୍ଯ୍ୟକାରୀ ହେଉନାହିଁ, ଜାମ୍ମୁ କାଶ୍ମୀର। ଡେସ୍ ଆଇନ ଅନୁସାରେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବା ବିବାହକୁ ନିଷେଧ କରାଯାଇଛି ହିନ୍ଦୁ ବିବାହ ଆଇନ 1911 ଅନୁଯାୟୀ। ପ୍ରଥମ ସ୍ତ୍ରୀ ଥିବା ସମୟରେ ବିନା ଛାଡ଼ପତ୍ରରେ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବା ଡେସ୍ ବିବାହ ଅସିଦ୍ଧ। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଡେସ୍ ଡେସ୍ ନିରୋଧ ଆଇନ ଅନୁସାରେ ଯୌତୁକ ଏକ ଦଣ୍ଡନୀୟ ଅପରାଧ ରୂପେ ଗ୍ରହଣ କରାଯାଇଛି ଯୌତୁକ ନିରୋଧ ଆଇନ ଅନୁଯାୟୀ ଦେଇଛି। ତାପରେ ପାରିବାରିକ କଳହ ମାମଲା ଗୁଡ଼ିକ ତ୍ୱରିତ ବିଚାର ନିମନ୍ତେ 1984 ମସିହାରେ ଡେସ୍ ଅଦାଲତ ପ୍ରତିଷ୍ଠା କରାଯାଇଥିଲା। ଏହା ମଧ୍ୟ ଉତ୍ତର ଦେଇନାହିଁ। ଯେଉଁଗୁଡ଼ାକର ଉତ୍ତର ଦେଇନାହିଁ, ତାକୁ ଆମର କମେଣ୍ଟ ସେକ୍ସନରେ ମୁଁ ତୁମମାନଙ୍କୁ ଜଣେଇଦେବି। ଠିକ୍ ଅଛି। ଯେଉଁ ବି ପ୍ରଶ୍ନ ସବୁ ଉତ୍ତର ଦେଇନାହିଁ, ମୁଁ ତାକୁ କମେଣ୍ଟ ସେକ୍ସନରେ ଜଣେଇଦେବି। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 27 ନମ୍ବର ପ୍ରଶ୍ନ, ଡେସ୍ ସଂଶୋଧନରେ ମହିଳାମାନଙ୍କୁ ଏକ ତୃତୀୟାଂଶ ପଞ୍ଚାୟତରେ ସ୍ଥାନ ଦିଆଯାଇଛି 33ତମ ସମ୍ବିଧାନରେ। ଡେସ୍ ସମ୍ବିଧାନରେ ମହିଳାମାନଙ୍କୁ ନଗରପାଳିକା ବ୍ୟବସ୍ଥା ପରେ ଏକ ତୃତୀୟାଂଶ ସ୍ଥାନ ଦିଆଯାଇଛି 74। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦେଖ କ'ଣ ଦେଇଛି। ବୋର୍ଡର ମୁଖ୍ୟ ଲକ୍ଷ୍ୟ ହେଉଛି ଅଣସରକାରୀ ସଂଗଠନ ଗୁଡ଼ିକ ଦ୍ୱାରା ମହିଳା, ଶିଶୁ, କ୍ଷମତାମାନଙ୍କର ସାମାଜିକ ମଙ୍ଗଳ ସାଧନ କରିବା। କ'ଣ ହେବ ନା କେନ୍ଦ୍ର ଶାସନ ମଙ୍ଗଳ ବୋର୍ଡର ମୁଖ୍ୟ ତାର ଲକ୍ଷ୍ୟ ହେଉଛି। ଠିକ୍ ଅଛି। କେନ୍ଦ୍ର ଶାସନ ମଙ୍ଗଳ ବୋର୍ଡର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ ନା ସେ ଅଣସରକାରୀ ସଂଗଠନ ଗୁଡ଼ିକ ଦ୍ୱାରା ମହିଳା ଓ ଶିଶୁମାନ ଓ ଅକ୍ଷମମାନଙ୍କର ସାମାଜିକ ମଙ୍ଗଳ ସାଧନ କରିବ। କିଏ ସିଏ ନା କେନ୍ଦ୍ର ଶାସନ ମଙ୍ଗଳ। 30 ନମ୍ବର, ଡେସ୍ ରାଜ୍ୟରେ ପ୍ରଥମ ମହିଳା ପୁଲିସ ଥାନା ପ୍ରତିଷ୍ଠା କରାଯାଇଥିଲା। କ'ଣ ହେବ? ମହିଳା ପୋଲିସ ଥାନା ତାମିଲନାଡ଼ୁରେ। ଭାରତରେ ମହିଳା ବ୍ୟାଙ୍କ ଡେସ୍ ମସିହାରେ ପ୍ରତିଷ୍ଠା ହେଇଥିଲା? ଦେଇଛି 2013 ମସିହା। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଡେସ୍ ଯୋଜନା କାର୍ଯ୍ୟ କରୁଛି? ସ୍ୱାବଲମ୍ବୀ ଯୋଜନା। ମହିଳା ବିକାଶ ଓ ସଶକ୍ତିକରଣ ନିମନ୍ତେ ଏକ ସମନ୍ୱୟ ଯୋଜନା କ'ଣ? ସ୍ୱୟଂ ସିଧା। ତାପରେ 34 ନମ୍ବର ପ୍ରଶ୍ନକୁ ଦେଖିବା। 34 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। ଡେସ୍ ଯୋଜନା ଅନୁସାରେ କନ୍ୟା ଭ୍ରୂଣ ହତ୍ୟାକୁ ନିଷେଧ କରାଯାଇଛି? ମାନବୀୟ ସଂରକ୍ଷଣ। 35 ନମ୍ବର, ନାରୀର ବିକାଶ ଓ ଜୀବନର ସବୁ କ୍ଷେତ୍ରରେ ନାରୀର ସକ୍ରିୟ ଅଂଶଗ୍ରହଣ ଡେସ୍ ନୀତିର ମୁଖ୍ୟ ଲକ୍ଷ୍ୟ ଅଟେ? ନାରୀ ସଶକ୍ତିକରଣ ଜାତୀୟ ନୀତି। ତା ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଯୋଜନା ମହିଳା ଚାଲାଣ ରଖିବା ନିମନ୍ତେ କାର୍ଯ୍ୟକାରୀ କରିଥାଏ? ଉଜ୍ଜଳା ଯୋଜନା। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମହିଳା ସମ୍ପର୍କିତ ଯୋଜନା ଓ କଲ୍ୟାଣ ନିମନ୍ତେ ଜନସାଧାରଣଙ୍କ ମନରେ ସଚେତନ ସୃଷ୍ଟି କରିବା ଯୋଜନାର ନାମ ହେଉଛି କ'ଣ? ବେଟି ବଚାଓ ବେଟି ପଢ଼ାଓ। ଠିକ୍ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା ଦେଖିଥିବ। ବେଟି ବଚାଓ ବେଟି ପଢ଼ାଓ ହେଉଛି ଗୋଟେ ହେଉଛି କ'ଣ ଗୋଟେ ସ୍କିମ୍, ଯେଉଁଦ୍ୱାରା କି ମହିଳା ସମ୍ପର୍କିତ ଯୋଜନା ଆଉ ଲୋକ କଲ୍ୟାଣ ପାଇଁ ସେଠାରେ ସବୁ ବିଭିନ୍ନ ପ୍ରକାର ସଚେତନ ସୃଷ୍ଟି କରାଯାଏ। ତା ପରବର୍ତ୍ତୀ ପ୍ରଶ୍ନ, 2014 ଲୋକସଭାରେ ଡେସ୍ ଜଣ ମହିଳା ପ୍ରାର୍ଥୀ ପ୍ରତିନିଧିତ୍ୱ କରିଥିଲେ? 402। ତାପରେ 40 ନମ୍ବର ପ୍ରଶ୍ନକୁ ଆମେ ଦେଖିବା ଯେ 2014 ମସିହା ଲୋକସଭାରେ ଡେସ୍ ଜଣ ମହିଳା ବିଜୟୀ ହୋଇଥିଲେ? 61 ଜଣ ମହିଳା ବିଜୟୀ ହୋଇଥିଲେ। ଠିକ୍ ଅଛି, 61 ଜଣ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଡେସ୍ ମସିହାରେ ନାରୀମାନଙ୍କୁ ରାଜନୀତିରେ ଅଧିକ ସୁଯୋଗ ଦେବାର ଲକ୍ଷ୍ୟ ନେଇ ଦେବଗୌଡ଼ା ସରକାର ମହିଳା ସଂରକ୍ଷଣ ଆଇନ ସଂସଦରେ ଆଗତ କରାଇଥିଲେ। କ'ଣ ହେବ ନା 1996। ଠିକ୍ ଅଛି, 81ତମ ସମ୍ବିଧାନ ବିଲ୍ରେ। ତାପରେ ଦେଇଛି, ସମ୍ବିଧାନ ପ୍ରଣୟନ ସଭାରେ ମାତ୍ର ଡେସ୍ ଜଣ ମହିଳା ପ୍ରତିନିଧିତ୍ୱ କରୁଥିଲେ? 11 ଜଣ। ଭାରତରେ ଡେସ୍ ମହିଳାକୁ ନାରୀ ସଶକ୍ତିକରଣ ବର୍ଷ ଭାବେ ପାଳନ କରାଯାଉଥିଲା? 2001। ପ୍ରଥମ ବିଶ୍ୱ ମହିଳା ସମ୍ମିଳନୀ 1971 ମସିହାରେ ଡେସ୍ ଠାରେ ଅନୁଷ୍ଠିତ ହୋଇଥିଲା? ମେକ୍ସିକୋ। ତାପରେ ଦେଇଛି 50 ନମ୍ବର ପ୍ରଶ୍ନ ଦେଖିବା। ଡେସ୍ ବିଶ୍ୱ ମହିଳା ସମ୍ମିଳନୀ ନାରୀବାଦର ଜନ୍ମ ହୋଇଥିଲା? ତୃତୀୟ ବିଶ୍ୱ ମହିଳା ସମ୍ମିଳନୀରେ। ଭାରତର ଜାତୀୟ ମହିଳା ଆୟୋଗ ଡେସ୍ ମସିହାରେ ଗଠନ ହୋଇଥିଲା? 1992 ମସିହା ଜାନୁଆରୀ ମାସ 31 ତାରିଖ, 31 ତାରିଖ। ଏକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାପରେ 47 ନମ୍ବର, ଭାରତର ବୟସ୍କ ଓ ପରିତ୍ୟକ୍ତ ମହିଳାଙ୍କ ପାଇଁ ନିମନ୍ତେ କାର୍ଯ୍ୟରତ ବେସରକାରୀ ଅନୁଷ୍ଠାନ ହେଉଛି କ'ଣ ନା ହେଲ୍ପ ଏଜ୍ ଇଣ୍ଡିଆ। ତାପରେ ଦେଖିବା କ'ଣ ଦେଇଛି ନା ଡେସ୍ ବେସରକାରୀ ଅନୁଷ୍ଠାନ ବାଳିକାମାନଙ୍କ ଶିକ୍ଷା ନିମନ୍ତେ ସ୍ୱାସ୍ଥ୍ୟ ଯତ୍ନ ନେଉଛି? କ'ଣ ହେବ ନା ସ୍ମାଇଲି ଫାଉଣ୍ଡେସନ୍। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା।
1993 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଡେସ୍ ପଞ୍ଚାୟତରାଜ ବ୍ୟବସ୍ଥାରେ 33% ସ୍ଥାନ ସଂରକ୍ଷଣ କରିଥିଲେ। କିଏ ହେବ? ବିଜୁ ପଟ୍ଟନାୟକ। ଭାରତର ପ୍ରଥମ ମହିଳା ଇନ୍ଦିରା ଗାନ୍ଧୀ, ସେ ସରି, ଇନ୍ଦିରା ଗାନ୍ଧୀ ଉତ୍ତର ତ କହିଦେଲି। ପ୍ରଧାନମନ୍ତ୍ରୀ କିଏ ନା ଇନ୍ଦିରା ଗାନ୍ଧୀ। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ଶ୍ରୀମତୀ ପ୍ରତିଭା ଦେବୀ ସିଂ ପଟେଲ। ତାପରେ ପ୍ରତି ପ୍ରଶ୍ନ ଦେଖିବା। ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ସୁଚେତା କୃପାଳିନୀ। ସୁଚେତା କୃପାଳିନୀ ହେଉଛନ୍ତି ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଶ୍ରୀମତୀ ନନ୍ଦିନୀ ଶତପଥୀ। ଭାରତର ଡେସ୍ 50 ମିଲିୟନ ମିସିଂ କ୍ୟାମ୍ପେନ୍ରେ ପ୍ରତିଷ୍ଠା କରାହେଇଛି। କ'ଣ ହେବ ଆମର ଭାରତର ଡେସ୍, ଆଚ୍ଛା, ପ୍ରତିଷ୍ଠାତା ଅଟନ୍ତି, ମାନେ ପ୍ରତିଷ୍ଠା କରିଛନ୍ତି। କ'ଣ ହେବ? ରୀତା ବାନାର୍ଜୀ ଏହାର ସଠିକ ଉତ୍ତର ହେବ, ବାନାର୍ଜୀ। ତାପରେ ଡେସ୍ ଭାରତର ସ୍ତ୍ରୀ ମହାମଣ୍ଡଳୀ ପ୍ରତିଷ୍ଠା ସାରଳା ଦେବୀ ଚୌଧୁରୀ। କ'ଣ ହେବ? ସାରଳା ଦେବୀ ଚୌଧୁରୀ କ'ଣ ଭାରତର ସ୍ତ୍ରୀ ମହାମଣ୍ଡଳୀର ପ୍ରତିଷ୍ଠାତା ଅଟନ୍ତି। ଠିକ୍ ଅଛି। ଆଉ ବାକି ଯେତିକ ବି ସର୍ଟ କ୍ୱେଶ୍ଚନ୍ ରହିଲା, ଆମେ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିଦେବା। ତ ଆଶା କରୁଛି ଆଜିର କ୍ଲାସ୍ଟିକୁ ଯେଉଁମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆଟେଣ୍ଡ କରିଥିବେ, ସେମାନେ ବୁଝିପାରିଥିବେ। ଏମିତି ରେଗୁଲାର କ୍ଲାସେସ୍ ପାଇବା ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।